ଇଏ ପଳେଇଲେ ଏବେ ଅଫିସ୍। ଆଉ ଝିଅକୁ ଆଣିବାର ଟେନସନ୍ ନାହିଁ ତୁମର, ମା ବାପା ନେଇ ଆସୁଛନ୍ତି ଯାଇକି। ଯା।
9:30।
ହୁଁ, କେତେ ସମୟ ଲାଗୁଛି ପହଞ୍ଚିବାକୁ? ଖରା କାଟିଛି, ଖରାକୁ ଅନେଇ ହଉନି, ଜୋର ଖରା। ଯିବା, ଚା ଫା ପିଇବା, କ'ଣ କରିବା, କାମ ପୁଣି ଷ୍ଟାର୍ଟ ହେଇଯିବ। ପୁଣି ଝିଅ ପଳେଇ ଆସିବ 11ଟାରେ। ହଉ, ଯିବା। ଏବେ ଆସିଗଲୁ ଆଉ ମାଆଙ୍କର ମୋର ଖାଇବାକୁ ବସିଗଲୁ। ମା ସେପଟେ ରୁଟି ଖାଉଛନ୍ତି, ମୋର ଏପଟରେ ପଖାଳ, ଭଜା, ପାମ୍ପଡ଼ ଟିକେ ଖାଇଦେବା। ପଖାଳ ଟିକେ ଖାଇଦେବା। ମାଙ୍କର ଅଛି ଖରାବେଳକୁ ତ ପଖାଳ ନାହିଁ।
ଗରମ ଭାତ।
ଗରମ ଭାତ ଖାଇବ? କାର୍ତ୍ତିକ ମାସ କୋଉ ମାସ ସରିବ?
ଆଉ 2 ହପ୍ତା।
କେତେ?
ଆଉ 2 ହପ୍ତା। ଖାଇବା ଲୋକ ଖାଉନାହାନ୍ତି।
ହଁ, କିଏ ବାରୁଛନ୍ତି? ଯେତିକି ଥର ଆମେ କହିଲୁଣୁ ଖାଇବା ସାଙ୍ଗେ ସମାନ। ରିଙ୍କୁ ଆମର ଏପର୍ଯ୍ୟନ୍ତ କିଛି କହିନାହାନ୍ତି ଛୁଟି ହେଇନି ବୋଲି।
ନ ଖାଉ ଖାଉ।
ଇଏ ସେ ଅଫିସରେ ବି ଖାଉନାହାନ୍ତି।
ଆଜି କହିଦିଏଛି, ମୁଁ କହିଲି ଚିନି ପାଣି ନେଇ କଦଳୀ ଗଛ ମୂଳେ ଢାଳ।
ରୁହ। ଇଏ ଗୋଟେ ଲୋକ ଦିନେ ନ ଖାଇଲେ ରହିପାରିବେନି।
ସେ ଖାଇନି କାର୍ତ୍ତିକ ମାସରେ।
ଖାଉନି, ଆମକୁ ଦେଖାଯାଉଛି କିନ୍ତୁ ସେ ଖାଉନାହାନ୍ତି।
ଏ ଧୋବଳେଶ୍ୱରଙ୍କର ତ।
ଅବିକା ମା ବାପା ଯିବେ ଝିଅକୁ ଆଣିବା ପାଇଁକା। ଆଉ ମୋ ତ ରୋଷେଇ ସରିଗଲାଣି, ଡାଲି ଆଉ ଶାଗ ତରକାରୀ ହେଇଗଲାଣି, ବସିଛି।
ମୁଁ ଝିଅକୁ ଛାଡ଼ିଦେବି ତ ପଳେଇବି ହାଟକୁ।
ତମେ ଯିବ? ତମେ ଯିବ?
ଝିଅ ଗାଧେଇ ପାଧେଇ ଖୋଇ ପିଇକି।
ଆମେ କ'ଣ ମା ଝିଅ ଯିବ ନାଟ କରିବୁ ଏକୁଟିଆ? ତମେ ବି ଯିବ?
ଚଢ଼ିବ କୋଉଠି କ'ଣ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଦେଖୁଥିବୁ।
ଲୋ ମା, ବାପା କ'ଣ ତମକୁ ବି ଏଇଟା କହୁଛନ୍ତି ଯିବା ପାଇଁକା? ହାଁ, ମା ବି ପଳେଇବେ ହାଟକୁ କୁଆଡ଼େ। ହଉ, ଠିକ୍ ଅଛି, ମୁଁ ଖାଇଦିଏ ଆଉ ପରେ କଥା ହେବି।
ଅସଲ ହେଲା ଇଲେକ୍ଟ୍ରିକ୍ କୋଉଠି ଗଲେ ସେଇ ଗୋଟାକ।
ତମେ କାହିଁ ଯିବ?
ଚା ଶୁଖିଗଲାଣି, ନେଇଯା।
ମା ବାପା ଚାଲିଲେ ତିତିକି ଆଣିବା ପାଇଁକା। ଝିଅ ସ୍କୁଲ ଆସିଲା ପରେ ମୁଁ ଆଉ ଭିଡ଼ିଓ କରିନଥିଲି, କାହିଁକିନା ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। କ'ଣ ହେଇଥିଲା କେଜାଣି, ଫୋନ୍ ତ ହେଲାନି, ଅନ୍ ହେଲାନି। ତ ଠିକ୍ ଅଛି, ମୁଁ ଭିଡ଼ିଓ ଖରାବେଳେ କରିନଥିଲି। ଆଉ ଏବେ ଯାଉଛି ଟିକେ ପକୁଡ଼ି ବନେଇବି। ଏବେଠୁ ଭିଡ଼ିଓ ଷ୍ଟାର୍ଟ କଲି କରିବା। ଆଉ ଚାଲନ୍ତୁ, ମୁଁ ପକୁଡ଼ି କ'ଣ କେମିତି ସବୁ କାଟି କୁଟିକି ରେଡ଼ି କରିଦେଇଛି, ଦେଖେଇ ଦେଉଛି। ତାପରେ ପକୁଡ଼ି ବନେଇବି। ପକୁଡ଼ି ପାଇଁ ମୁଁ ଏଠି ସବୁ କାଟି କୁଟି ରଖିଦେଇଛି, ଗାଜର, ପିଆଜ, ଫୁଲକୋବି ଆଉ ଅଦା ରସୁଣ ଛେଚିକିରି ବାସ୍ ଖାଲି ଗୋଳେଇକି ଛଣା ହେବ। ସବୁ ଗୋଳେଇ ଗାଳେଇକି ରଖିଦେଇଛି। ଆଉ ମାସେ ଉଠିଗଲେ ଆଉ ବି କ'ଣ କରିବି, ସେ ଟିକେ ମା ତାକୁ ରଖିଲେ ମୁଁ ଯାଇକି ଛାଣିବି। ଆଣ୍ଟି ହେରିକା ଆସିକି ଏଇଠି, ଆଣ୍ଟି ଯାଇଲୁ ମା ଏଠି ଗୋଳେଇ ଗାଳେଇକି ସବୁ ରଖିଦେଇଛି। ତୁ ଯାଉନୁ ଜେଜେଙ୍କ କୋଳରେ ବସିବୁ, ଯା।
ଜେଜେ, ଶାଗ ବଛା ସରିଗଲାଣି?
ଧନ, ଶାଗ ବାଛୁଛନ୍ତି କି ଜେଜ? ଧନ।
ଶାଗ ବଛା ସରିଗଲାଣି, ଦେଖିଲେ।
ଏ ଧନ, ଯାଉନୁ, ମୁଁ ତୋ ପାଇଁ ହେଇ ଉପମା ସେଠି କାଟିକି ଯାଉଛି। ମା, ସେ ତାଟିଆ ଟେକିଲେ ଟିକେ। ହେଇ ଉପମା ହେଇ କାଟିକି ସବୁ ରଖିଛି, ଏକା ଛାଣିବି। କ'ଣ ତୋର ତିଆରି ବନେଇବି, ଉପମା ଖାଇବ ମୋ ଧନ। ଆଉ କାହିଁକି ତମେ ପକୁଡ଼ି ଖାଇବନି?
ହଁ, ଟିକେ ମତେ ଦବୁ।
ମୋ ଝିଅ ଉପମା ଖାଇବ। ଖାଇବୁ ଉପମା ଖାଇବୁ ନା ପକୁଡ଼ି ଖାଇବୁ?
ଜେଜେ ପାମ୍ପଡ଼ ଆଣିଛି।
ହେଇ ହେଇଲୋ। ପାମ୍ପଡ଼।
କେତେ ପାମ୍ପଡ଼ ଆଇଛି ଦେଖିଲୁ ହେଇ।
ହଉ, ଠିକ୍ ଅଛି, ମୁଁ ଆଗକୁ ଟିକେ ବୁଝେଇ ବାଝେଇ ଦିଏ, ତାପରେ ଯାଉଛି ପକୁଡ଼ି ଛାଣିବି। ଛାଣିଲା ବେଳେ ଦେଖେଇବି କେମିତି କ'ଣ ଛାଣିବି କ'ଣ କଲି। ପକୁଡ଼ି ମୁଁ ଏଠି ବସେଇ ଦେଲିଣି ଛାଣିବା ପାଇଁକା।
ଦେଇ ହେରିକା ଆସିଗଲେଣି। କ'ଣ? ମୋ ପକୁଡ଼ି ଏଠି ହେଇଗଲା ଛାଣିବା। ସବୁ କରିଦେବି, ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା। ରହ ଲୋ ରହ, କ'ଣ ହେଲା ଦେଖିଆ। କ'ଣ ତେଲ ହାତ ଟିକେ ଛାଣି ଦେଇ ଥୋଇଦିଏ, ତାପରେ କରିଦେବି। ବାସ୍ ହେଇଗଲା। କ'ଣ ହେଇଛି ଦେଖେଇଲୁ ତ ପ୍ରୋବ୍ଲେମ୍ କ'ଣ ହେଇଛି। ମୋ ଦେଇ ହେରିକା ଆସିଗଲେଣି, ଚାଲନ୍ତୁ ଦେଖାଉଛି। ମୋ ଦେଇ ହେରିକା ଆସିଗଲେଣି, ଏଠି ବସିଛନ୍ତି। କିଏ କିଏ ଫୋନ୍ କଲେ?
ସେଇଠୁ ଫାଇନାଲ କ'ଣ କରିବ କହିଲେ? ଜାଗା କଥା କୁହ ମ, ସବୁ ଛାଡ଼।
ଆଉ ସାଙ୍ଗରେ ତିନି ଜାଗା ଦେଖିଛନ୍ତି।
ଏଠି ଯୋଉ ଜାଗା ଦେଖିଲ କ'ଣ ହେଲା? ମନକୁ ଗଲାନି କିଛି?
ମନକୁ ଯାଉଛି।
ଯାଉଛି।
ମନକୁ ଯାଉଛି, ମନକୁ ଯାଉଛି।
ଜାଗାଟା ଦେଇ କୋଉଠି କହୁଛି ମୁଁ ବୁଝିପାରୁନି।
ସେଇ ଯୋଉ ଜସ୍ମିନ କ୍ୟାମ୍ପସ ଭିତରେ ପଇଥିଲୁ ତ?
ହଁ।
ଓହୋ, ସେ ଆଙ୍କ ସାଙ୍ଗରେ କଥା ହେଲେ ଇଏ ବୁଝିପାରିବେ।
ସେଇ ବା ଜସ୍ମିନ କ୍ୟାମ୍ପସ ଭିତରେ ମୁଁ ଯୋଉ ଦିଟା ଜାଗା ଆମକୁ ଯୋଉ ଦେଖିଲୁ, ପୁରା ପାଖରେ, ବେଶୀ ଭିତରକୁ ନାହିଁ। ଲାଇଟ୍ ମାରିଦେଲା, ଲାଇଟ୍ ଭୟ କରୁଛି।
ହଁ, ସେ ପୁତା ଭିତର ସାରା ସବୁଆଡ଼େ।
ସବୁଆଡ଼େ ଲାଇଟ୍। ସେଇ ଯୋଉ ଫାଷ୍ଟ ଘର ଗୋଟା କରିଛି, ପଡ଼ିଲା ବେଳକୁ ଫାଷ୍ଟ ଘର କରିଛି। ତା ଘର ପଇସା ଥିଲେ ଖାଲି ରଖିଦେବା କଥା। କ'ଣ କହିଲ, ଗୋଟା ସ୍କୋୟାର ଫୁଟକୁ 200 ଟଙ୍କା, 300 ଟଙ୍କା ଜାଗା ଅଛି। ହଁ, ଭିତରେ ଅଛି କ'ଣ ନେବା? ସେ ତ ଏଇ ଗାଁ ଯୋଉ ସେ ତ ଏଇ କୋଉ ବସରେ ଗୋଟେ ଲୋକ ଘର କଲାଣି, କୋଉ ପଛକୁ ଗୋଟେ ଲୋକ ଘର କରିଛି। ସେ ନାଳ ବନ୍ଧ ହେଇଥିବ ନା, ଇଏ ତ ଅଲଗା। ଆଉ ସେ ଯୋଉ ଆମେ ଯୋଉ ଦିଟା ଦେଖିଲୁ, ଗୋଟା କହୁଛି ଗୋଟା
ତୁ କ'ଣ ମୋବାଇଲ କାହିଁ ଦେଖୁଛୁ? ମୋ ଦେଇ ବାହାଘର ଆଗରୁ ବୋଧେ ବ୍ୟବହାର ନେଇ ଚାଲି ଆସିଲାଣି। ମା, ବାହାଘର ହେଇନି, ମୋ ପାଇଁ ଶାଢ଼ୀ ନେଇକି ଆସିଗଲା ବ୍ୟବହାର। ମା ଦେଖିଲ।
ମା ଅନେଇଲ, ଏଇ ଯୋଉ ଝିଅଟା ବାହାଘର କରି ମା ମାର ସତ କଥା।
ମା ଦେଖିଲ।
ମା, ତୁ ଝିଅଟା ବାହାଘର କରି ଯୋଉ ପଇସା ଖର୍ଚ୍ଚ, ଇଏ ଖାଲି କହୁଛନ୍ତି ଆମକୁ କେତେ ଟଙ୍କାର ଶାଢ଼ୀ ଦେବୁ କହୁନୁ। ଖାଲି ସବୁ ମୋଟା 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 କହୁଛନ୍ତି। ଷୋଳ ପୂଜା ଗୋଟେ ଲୁଗା ବାଛିକିରି ଆଇଲୁ, ବ୍ରହ୍ମାଣ୍ଡ ଲୁଗା ବାଛିବା ଗୋଟେ ଲୁଗା ଆଇଲୁ।
ରହ, ସେ ମା ଦେଖି ସାରନ୍। ସେଇଟା ଖୋଲିଲ ମା, ଦେଖିଆ ବ୍ଲାକ୍ଟା।
ସେ କ'ଣ କହିଲେ, ମୋଟା ସେ ଲୁଗା ଗୁଡ଼ାକ ବଢିଆ ଲୁଗା।
ଜୋସା ଦେଇର ହଉଛି, ଆମେ ସବୁ ଏକା ସାଙ୍ଗରେ ପିନ୍ଧିବୁ ରିଙ୍ଗ ସେରିମନି ଦିନ।
ଏଇଟା ମୁଁ ଏଇଟା ଖୋଲିକି
ସିଏ ଆସନ୍ତୁ, ଦେଖିବେ ଯୋଉଟା କହିବେ।
ସିଏ କ'ଣ କହିବ ମା?
ଏ ବ୍ଲାକ୍ଟା ପିନ୍ଧିବି।
ହଁ, କଳାଟା ରଖିବ, ଏଇଟା ଝୁନି ନବ ଆଉ କ'ଣ।
ଇଏ କଳାଟା ରଖ।
କଳାଟା ନା।
ତୋ ଝିଅକୁ ମାରିବ, ମୋର ଗୋରା ବୋଉ। ସତ କଥା ମୁଁ ସଫା କଥା କହିବି, ସବୁ ତ କଥା।
ତମର ତ ଗୋଟେ ଗୋରା ବୋଉ କରିଛ ଆଉ।
କପ୍ଟା ଦେ।
ଗୋରା ବୋଉ କରିବ ବୋଲିକି ତ ଆଉ।
ଲାଷ୍ଟରେ ଦେଖିବାକୁ ଗଲି, ମୁଁ କହିଲି,
ମା ରୁହ ରୁହ, ଯୋଉ ସେଇ ବ୍ଲାକ୍ଟା କହୁଛ ତ?
ନାଇଁ, ଏଇଟା ଆମର ରଖ।
ଏକା ସବୁ ଶାଢ଼ୀ, କିନ୍ତୁ ଯୋଉ କଲର ଅଲଗା ନା?
ତୋର ଏମିତି ଅଛି।
ହଁ। ନାଇଁ ମ, ସେଇଟା ମୋର ବା ଜୋସା ଦେଲା। ଜୋସା ଦେଖିଲା, ତୁ ଏଇଟା ବ୍ଲାକ୍ଟା ରଖିଦେ, ଝୁନି ଦେଇକି ସେଇଟା ବ୍ଲାକ୍ଟା ମାନିବନି, ସେଇଟା ତାକୁ ଦେଇଦେବା। ଆଉ ଏଇଟା ମତେ ବ୍ଲାକ୍ଟା।
ସେଇଟା ବି ଶୁଣିକି ଭଲ ଦେଖାଯିବ।
ସେଇଟା ତାକୁ ବଢ଼ିଆ ଲାଗିବ ସେ କଲର ନା?
ଭଲ ଲାଗିବ। ହଁ।
ହଁ, ଭାଉଜ, ମୁଁ, ଜୋସା ଦେଇ, ଝୁନି ଦେଇ।
ନାଇଁ ନାଇଁ, ଭୂତ କୋଠି ଯେ।
ମା, ତମ ଚାଟା ନିଅ। ଏ ତମ ଚା ଥୁଆ ହେଲା, ନଉନ।
ଇଏ କାହା?
ତାକୁ ଛାଡ଼ିଦେ, ତା ଖଟକୁ ଛାଡ଼ିଦେଲ, ତା ଖଟକୁ ଛାଡ଼ିଦେ।
କଣ ଯାଇ ଖୋଜୁଛି, ରିମୋଟ ଖୋଜୁଛି, ରିମୋଟ ହଉଛି।
ମା, ସେ ସିଫ୍ଟି ପିନ୍।
ପ୍ରତିକାର ଅଛି ବାସ୍। ଆମେ କିଛି ପାରିବାନି ଯଦି ଆମକୁ ଏବେ ଭୂତ କୁଟି ଭୂତ କୁଟି ଏମିତି ସେମିତି କହିବା। ଏ ଚନ୍ଦ୍ରାଦୀପ ଘରକୁ ଛାଡ଼ିଲେ 6 ଲକ୍ଷ ଟଙ୍କାରେ।
ମତେ ସବୁ ପସନ୍ଦ ଆସୁନି ସାତ ବାଟରେ।
ଆମର ସେଠି ଗପସପ ଚାଲିଛି, ମୋର ଏଠି ଚା ପିଆ ଚାଲିଛି।
ଚୁପଚାପ ଏସବୁ କାମ, ଚୁପଚାପ କାମ।
ପଛରେ କରିନି କିନ୍ତୁ ଅଳ୍ପ ପଇସା କେତେ କହୁଛି, 3000 ନା କେତେ ସ୍କୋୟାର ଫୁଟ।
ମୁଣ୍ଡିଆ ମାରିଦେଲାଣି, ଯା ଯା।
ପଳେଇବେ କଣ?
ସେ ତମ ଯିବା ଇଚ୍ଛା ନଥିଲେ ମୁଣ୍ଡିଆ ମାରିଦେଲାଣି।
ତମ ରହିବି ଆଜି।
ଇଏ କିଏ? ଇଏ କିଏ?
ଆଶା ଦେଇ।
ଆଉ ଯା, କେତେବେଳେ କହୁଛି ଭାଇ, କେତେବେଳେ କଣ କହୁଛି।
ଆଉ ତୁ କହୁଥା।
Happy birthday to you. Happy birthday to you. Happy birthday to you.
15 ଦିନ ବାହାଘର ମୁଁ କଣ କହିବି?
ନାଇଁ ନାଇଁ, ଆମ ଘରେ କିଛି ହଉନି। ସେଠି ସମସ୍ତେ ଦେଖୁଛନ୍ତି। ମାଲୋ ମାଲୋ, ମୋ ରାଣୀ, ମୋ ରାଣୀ।
ଏଇ ଦେଖ ଦେଖ।
ଯୋଉ ଫାଇଟିଂର ଚୁଟି ଘୋଷରା ଘୋଷରା।
ମାମା ଏ।
ପଡ଼ିବୁ।
ଗୋପାଲ ଏଇକା ଯୋଉ ବାହାରେ ଥଣ୍ଡା, ମୁଁ ତାକୁ କହୁଛି ନବୁ କଣ ଘୋଡ଼ିଆ, ଆଉ ମନା କରୁଛି। ଯୋଉ ସୋମା ବାହାଘର କରିଥାନ୍ତି, ସେ ବାଇଆକୁ କୋଉଠି ରଖିଥାନ୍ତୁ?
ତାକୁ ବି ଦେଇ ଦେଇଥାନ୍ତା, ବାହାଘର କରିଦେଇଥାନ୍ତା।
ହଁ, ସୋମା ସାଙ୍ଗରେ ଯୌତୁକରେ ଦେଇ ଦେଇଥାନ୍ତା।
ସବୁବେଳେ ମନ ହଉଛି ଯିବାକୁ, କିନ୍ତୁ ଜାଣିକି ଯାଉନି। ମୁଁ ଦେଖିଲେ କାନ୍ଦ ମାଡ଼ିବ, ଧୈର୍ଯ୍ୟ ଧରିପାରିବିନି।
କୋଉଠି ଦେଇଛ?
ପାଗରେ ଜଣେ ମା, ମୁଁ ଯାଉଛି।
ହଁ, ମୁଣ୍ଡ।
ମା ତ ମାଙ୍ଗୁନାହାନ୍ତି, ବସେଇବେ ଆଉ।
ଏଇ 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 ଏଇ।
ଯା।
କେଇଥର?
ଆଲୋ, ଇଏ କଣ ହଉଛି? କେତେ ଥର ସେ ନମସ୍କାର ହଉଛି।